ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ମୁଁ ଗୋଟେ ଇଜି ଆଉ ଟେଷ୍ଟି ଆଉ ହେଲ୍ଦି ବ୍ରେକଫାଷ୍ଟ ଗୋଟେ ବନେଇବାକୁ ଯାଉଛି, ଯେଉଁଟାକି ହେଲା ସୁଜିରେ ଇଡ଼ଲି ବା ରାୱା ଇଡ଼ଲି। ତ ତା ପାଇଁ କ'ଣ କ'ଣ ସାମଗ୍ରୀ ମୁଁ ନେଇଛି, ମୁଁ ଆପଣମାନଙ୍କୁ କହୁଛି। ମୁଁ ଏଇ ଗୋଟେ କଟୋରୀରେ ଗୋଟେ କଟୋରୀ ନେଇଛି ସୁଜି, ଆଉ ସେଇ ସେମ୍ କଟୋରୀରେ ମୁଁ ହାଫ୍ କଟୋରୀ ନେଇଛି ଦହି। ଆଉ ଛୁଙ୍କ କରିବା ପାଇଁ ମୁଁ ଏଠି ନେଇଛି ଅଳ୍ପ ଟିକିଏ ବିରି ଡାଲି, ବୁଟ ଡାଲି, ଜିରା, ସୋରିଷ, ଭୃସଙ୍ଗ ପତ୍ର, ଟିକେ ଗାଜର ଆଉ ଅଳ୍ପ ଟିକେ ଧନିଆ ପତ୍ର। ତ ମୁଁ ଏବେ କେମିତି କ'ଣ ପ୍ରସ୍ତୁତ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏପଟ ସାଇଡ଼୍ରେ ଗ୍ୟାସ୍ରେ କଡ଼େଇ ଟିକେ ଗରମ କରିଦେଇଛି। ମୁଁ ଏବେ ଏଥିରେ 2ରୁ 3 ଚାମଚ ତେଲ ଦେବି, ରିଫାଇନ୍ ତେଲ। ମୋ ତେଲ ଗରମ ହେଇ ଆସିଲାଣି। ମୁଁ ଏବେ ଏଥିରେ ଜିରା, ସୋରିଷକୁ ପକାଇଦେବି। ଜିରା ସୋରିଷ ମୋର ଫୁଟିଗଲାଣି। ମୁଁ ଏବେ ବିରି ଡାଲି, ବୁଟ ଡାଲିକୁ ପକାଇଦେବି ଆଉ ଭୃସଙ୍ଗ ପତ୍ର। ଏହାକୁ ମୁଁ ଭଲ ଭାବରେ ଭାଜି ନେବି। ଭାଜି ହେଲା ପରେ ମୁଁ ଏଥିରେ ସୁଜିକୁ ପକାଇଦେବି। ଟିକେ ଲାଲ ହେବା ପର୍ଯ୍ୟନ୍ତ ମୁଁ ଭାଜିବି। ଏବେ ମୋର ଭାଜି ହେଇ ଆସିଲାଣି, ଦେଖିପାରୁଥିବେ ବୁଟ ଡାଲି ଲାଲ ହେଇ ଆସିଲାଣି। ମୁଁ ଏବେ ଏଥିରେ ସୁଜିକୁ ପକାଇଦେବି। ସୁଜିକୁ ପକାଇଲା ପରେ ମୁଁ ହାଲକା ଆଞ୍ଚରେ ମୁଁ ଏହାକୁ 5 ମିନିଟ୍ ଖଣ୍ଡେ, ପୁରା ଲାଲ ହେବା ପର୍ଯ୍ୟନ୍ତ ନୁହଁ, ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ମୁଁ ଆକୁ ଭାଜି ନେବି। ମୁଁ ଆଜି ଭାଜିକି ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଦେଖିପାରୁଥିବେ ମୋର ସୁଜି ଟିକେ ହାଲକା ଭାଜି ହେଇ ଆସିଲାଣି। ମୁଁ ଏବେ ଏଥିରେ ଗାଜର ଆଉ ଧନିଆ ପତ୍ରକୁ ପକାଇଦେବି। ସବୁବେଳେ ଗ୍ୟାସଟି ସିମ୍ ରଖିଥିବେ, ନହେଲେ ସୁଜିଟା ଆମର ପୋଡ଼ିଯିବ। ପୋଡ଼ିଗଲେ ଇଟଲିଟି ଜମା ବି ଭଲ ହେବନି। ମୋର ସୁଜିଟି ଏବେ ପୁରା ଭଲ ଭାବରେ ଭାଜି ହେଇଯାଇଛି, ଦେଖିପାରୁଥିବେ ପୁରା ଗୋଟି ଗୋଟି ହେଇଯାଇଛି। ତ ମୁଁ ଏବେ ଗ୍ୟାସକୁ ବନ୍ଦ କରି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇସାରିଲା ପରେ ମୁଁ ଏଥିରେ ଦହି ଗୋଳେଇକି ଇଟଲି ପ୍ରସ୍ତୁତି କରିବି। ମୋର ଏବେ ସୁଜିଟି ପୁରା ଥଣ୍ଡା ହେଇଯାଇଛି। ମୁଁ ଏବେ ଏଥିରେ ଯେଉଁ ଦହି ରଖିଥିଲି କଟୋରୀରେ, ମୁଁ ତାକୁ ଏବେ ଦେଇକି ଭଲ ଭାବେ ଗୋଳେଇ ଦେବି। ହାଫ୍ କଟୋରୀ ଦହି ଦେଇଦେବି ଆଉ ସ୍ୱାଦ ଅନୁସାରେ ଏଥିରେ ମୁଁ ଲୁଣ ଦେଇଦେଲି। ତାକୁ ମୁଁ ଏବେ ଭଲ ଭାବରେ ଗୋଳେଇ ଦେବି। ଅଳ୍ପ ଟିକେ ପାଣି ଦେବି, ଆମେ ତାକୁ ଭଲ ଭାବରେ ଗୋଳେଇ ନେବି। ମୁଁ 5 ମିନିଟ୍ ଖଣ୍ଡେ ସୁଜିକୁ ଏଇଭଳିଆ ଗୋଳେଇକି ରଖିଥିଲି। ଆପଣମାନେ ବେଶୀ ପାଣି କରିବେନି କି ଇଏ ବେଶୀ ବହଳିଆ ହେବନି। ଦେଖିପାରୁଥିବେ, ଯେମିତି ଆମେ ବିରି ଆଉ ଚାଉଳ ଦେଇକି ଇଡ଼ଲି କରନ୍ତି, ଯେତିକି ବହଳିଆ ରୁହେ, ସୁଜିରେ ବି ସେଇ ସେମ୍ ଥିକନେସ୍ ରହିବ। ଏବେ ମୁଁ ଏଥିରେ ଗୋଟେ ପ୍ୟାକେଟ୍ ଇନୋ ଦେଇଦେବି। ଇନୋ ଦେଇ ସାରିଲା ପରେ ମୁଁ ଏହାକୁ ବେଶୀ ସମୟ ରଖିବିନି। ଏହାକୁ ମୁଁ ଏବେ ସାଙ୍ଗେ ସାଙ୍ଗେ ଭଲ ଭାବରେ ଗୋଳେଇ ଦେଇକି ମୁଁ ସାଙ୍ଗେ ସାଙ୍ଗେ ମୁଁ ଏପଟେ ଇଟଲି ଛାଞ୍ଚରେ ପାଣି ବି ଗରମ କରିଦେଇଛି ଆଉ ତା ବେସ୍ ଗୁଡ଼ିକରେ ମୁଁ ତେଲ ଲଗେଇ ଦେଇଛି। ମୁଁ ଏବେ ଏଇଭଳି ଦେଇଦେଇଛି। ମୁଁ ଏବେ ଇଟଲି ଗୁଡ଼ିକୁ ମୁଁ ଏଥିରେ ସିଝେଇବାକୁ ରଖିଦେବି। ମୁଁ ଏବେ ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଫ୍ଲେମ୍ରେ ମୁଁ ପାଣିକୁ ଗରମ କରିଦେଇଥିଲି। ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସିଝିବାକୁ ମୁଁ ଛାଡ଼ିଦେବି। ତାପରେ ମୁଁ ଦେଖାଉଛି ମୋ ଇଟଲିଟି କେମିତି କ'ଣ ହେଇଛି। ସାଙ୍ଗମାନେ, ଦେଖିପାରୁଥିବେ 15 ମିନିଟ୍ ପରେ ମୁଁ ଇଟଲିଟି କାଢ଼ିଛି ଆଉ ଦେଖିପାରୁଥିବେ ଯେ କେତେ ସଫ୍ଟ ଅଛି। ଆପଣମାନେ ଏହି ପ୍ରଣାଳୀରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟଟିଏ ଲେଖିବାକୁ ଜମା ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ।